Welcome back to Vidyabharati Study Channel. ପିଲାମାନେ, ଆଜି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୋଇଥିଲା, ତା'ର ସେଟ୍ ସିଟା କହୁଛି ପିଲେ। ସେଟ୍ ସି ପିଲାମାନେ, ସେଟ୍ ସିର କ୍ୱେଶ୍ଚିନ୍ ଆନ୍ସର୍ କହୁଛି। 1 ନମ୍ବର କ୍ୱେଶ୍ଚିନ୍, ଏଇଟା ଇଂଲିଶର। 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ବି ହେବ, the wolf, B correct answer ହେଉଛି ବି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 3 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି option B, loft, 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 option B, option B. 3 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ବର୍ତ୍ତମାନ ଦେଖ ପିଲେ, 4 ନମ୍ବର କ୍ୱେଶ୍ଚିନ୍ କହୁଛି ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ର ହେଉଛି କରେକ୍ଟ ଆନ୍ସର୍ ହେବ ଏଇଟା, Why did the rich lady visit a doctor? ସେଇଟା ହେବ କ'ଣ ନା to examine her eyesight ହେବ ନାହିଁ, ଟୁ ଗିଭ୍ ନା ଏଇଟା ହେବନି, to tell him about her health ନା, to get back her eyesight, to get back her eyesight, to get back her eyesight ହେବ। ମାନେ 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି What did the lady promise? କ'ଣ ହେବ ଏଇଟା ନା ଟୁ ଗିଭ୍ ଏଇଟା to give him rich award, option A. 5 number correct answer ହେଉଛି ଅପସନ୍ ଏ। 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି option A. 6 number, the doctor assured the old lady she would be able to see again, ମାନେ ଅପସନ୍ ସି। 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 7 ନମ୍ବର କରେକ୍ଟ ଆନ୍ସର୍ ହେବ ଏଇଟା ବୋଥ୍ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ହେବ ଏଇଟା। ବୋଥ୍ କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ମାନେ ଏଇଟା କେଉଁଟା? Option C. 8 number correct answer ହେବ it is believed that 8 number correct answer ହେବ ଟୁ ପ୍ଲେ ୱିଥ୍, ମାନେ ଏଇଟା ଅପସନ୍ ବି। 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି to play with, option B ହେଲା। 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି, 9 ନମ୍ବର କରେକ୍ଟ ଆନ୍ସର୍ ହେବ ଟୁ ବରୋ। 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 9 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 10 ନମ୍ବର କରେକ୍ଟ ଆନ୍ସର୍ ହେବ a lion lives in a den, option A, option A. A lion lives in a den, ଏଇଟା ଅପସନ୍ ଏ କରେକ୍ଟ ହେବ। ତାପରେ ଆସିଲା ପିଲେ, 11 ନମ୍ବର ଆସିଲା। 11 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 12 ନମ୍ବର କରେକ୍ଟ ଆନ୍ସର୍ ହେବ option D. 13 number correct answer ହେବ ଅପସନ୍ ସି। 13 ନମ୍ବର କରେକ୍ଟ ଆନ୍ସର୍ ହେବ, 13 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ବର୍ତ୍ତମାନ ଦେଖିବା, 14 ନମ୍ବର କରେକ୍ଟ ଆନ୍ସର୍ ହେବ ହାର୍ଟ ଡୋନେଟେଡ଼, ମାନେ ଅପସନ୍ ଡି। 14ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 14ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 15ର କରେକ୍ଟ ଆନ୍ସର୍ ହେବ ଉତ୍ତମ ଚାନ୍ଦ ଗାନ୍ଧୀ, ଅପସନ୍ ବି। ବର୍ତ୍ତମାନ ପିଲେ, ଇଂଲିଶ ଶେଷ ଆମର ଏଇଟା ହେଲା। ବର୍ତ୍ତମାନ ଆସିଲା କ'ଣ ଆସିଲା? ମ୍ୟାଥ୍ ଆସିଲା ପିଲେ। ମ୍ୟାଥ୍ ଆମର 16 ନମ୍ବର ଦେଖ ପିଲେ। 16 ନମ୍ବର, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଏଇଟା ହେଉଛି ଅପସନ୍ ଡି କରେକ୍ଟ ଆନ୍ସର୍। 17 number correct answer ହେବ ଅପସନ୍ ସି। 18ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 18ର କରେକ୍ଟ ଆନ୍ସର୍ ଅପସନ୍ ସି। 19ର କରେକ୍ଟ ଆନ୍ସର୍ ଅପସନ୍ ଡି। 19 ନମ୍ବରର କରେକ୍ଟ ଆନ୍ସର୍ ଅପସନ୍ ଡି। 19 ନମ୍ବରର କରେକ୍ଟ ଆନ୍ସର୍ ଅପସନ୍ ଡି। ବର୍ତ୍ତମାନ ଆସିଲା ନମ୍ବର 20। 20 ନମ୍ବରର କରେକ୍ଟ ଆନ୍ସର୍ ହେବ 40 ବର୍ଷ 3 ମାସ 2 ଦିନ। 40 ବର୍ଷ 3 ମାସ ମାନେ ଏଇଟା ହେଲା ଅପସନ୍ ହେଲା ଏ। 20 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। 21 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଅପସନ୍ ସି। 21 ନମ୍ବରର କରେକ୍ଟ ଆନ୍ସର୍ ଅପସନ୍ ସି। ତାପରେ ଆସିଲା 22 ନମ୍ବର। 22 ନମ୍ବରର କରେକ୍ଟ ଆନ୍ସର୍ ହେବ 365 ଦିନ। ଏଇଟା ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 23 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ହେଲା, ଏଇଟା ହେଉଛି ଅପସନ୍ ବି, ଅପସନ୍ ବି। ତାପରେ 24 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 24ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 24ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 25ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 25ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 25ର କରେକ୍ଟ ଆନ୍ସର୍ ଅପସନ୍ ସି ହେଲା। ତାର ବର୍ତ୍ତମାନ ଆସିଲା ନମ୍ବର 26। 26 ନମ୍ବର, 26 ନମ୍ବର, 26 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଯେଉଁ ଲେଖା ହେଇଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ସେ ତାର ଆନ୍ସର୍ ହେଉଛି କ'ଣଟା? Option C, 26ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 27ର, 27 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, 3/7। ଅପସନ୍ 27 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି। 28 ନମ୍ବର କରେକ୍ଟ ଆନ୍ସର୍ ହେବ 1, ଅପସନ୍ ଏ। 29ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 30ର କରେକ୍ଟ ଆନ୍ସର୍ ହେବ option C. 30 number correct answer option C, 45 degree. ବର୍ତ୍ତମାନ ଆସିଲା ସାଇନ୍ସ ଆସିଲା ପିଲେ। ସାଇନ୍ସ 31 ନମ୍ବର, ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହେଲେ କ'ଣ କରାଯିବା ଉଚିତ? ଏଇଟା କେବଳ 2 ନମ୍ବରଟି ଠିକ୍ ହେବ, ମୁଣ୍ଡ ଧୋଇଦେବା ଉଚିତ। ଏଇଟା ହେଉଛି କ'ଣ? Option B, option B, option B. 31 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। 32 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 33ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 34 ନମ୍ବର ଆସିଲା ପିଲେ। 34 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 34ର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ବହୁତ ପିଲା ଅଛନ୍ତି, ସେମାନେ ମଟର ଗଛ ଡି ଲେଖିଥିବେ, କିନ୍ତୁ ଏଇଟା ଅପସନ୍ ସି ହେବା କଥା। 35 ନମ୍ବର, 35 ନମ୍ବର, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ନିଆଁ ଲିଭିବା କାର୍ଯ୍ୟରେ ବ୍ୟବହାର କରାଯାଏ, ଠିକ୍ ଅଛି। ଥଣ୍ଡା ପାଣି ପ୍ରସ୍ତୁତ ବ୍ୟବହାର କରାଯାଏ, ଠିକ୍ ଅଛି। ସବୁ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ବ୍ୟବହାର କରନ୍ତି, ଠିକ୍ ଅଛି। ତେଣୁ 1 ଠିକ୍ ଅଛି, 2 ଅଛି ଠିକ୍ ଅଛି, 3 ଅଛି ଠିକ୍ ଅଛି। ଏଇଟା କେଉଁ number? Option D, option D. 35 number option D ହେଉଛି କରେକ୍ଟ। ଥର୍ମୋମିଟର ଉଦ୍ଭାବକ କିଏ? ଇଏ ହେଉଛନ୍ତି ଗାଲିଲିଓ, ମାନେ ଇଟାଲୀର ଗାଲିଲିଓ। ଏଇଟା ହେଉଛି ଅପସନ୍ ଏ। 36ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ତାହେଲେ 37 ନମ୍ବର, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ରାସାୟନିକ ଶକ୍ତି କୁହାଯାଏ। 37ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଅପସନ୍ ଡି। 37ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 38 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ମାଟି, ମାଟି। ତେଣୁ 38ର କରେକ୍ଟ ଆନ୍ସର୍ ହେବ option A, option A, option A. 39 number ପିଲେ, 39ର କରେକ୍ଟ ଆନ୍ସର୍ ହେବ ଜଳୀୟ ବାଷ୍ପ, ଅପସନ୍ ସି। 39ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 40ର କରେକ୍ଟ ଆନ୍ସର୍ ହେଉଛି, 40ର କରେକ୍ଟ ଆନ୍ସର୍ ହେବ, 40ର କରେକ୍ଟ ଆନ୍ସର୍ ହେବ କେଉଁଟା ହେବ ଠିକ୍ ପିଲେ? ସାଧାରଣତଃ ଡିଆଁ ରୋଗ, ତାପରେ ଜ୍ୱର। ତେଣୁକରି ଆମେ ମାରିବା ଏଇଟା option A, option A, one I and double I. ତାପରେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? କେଉଁଠି ଭୁଲ ନା ଅପସନ୍ ଡି, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ ଲେଖିଛି ସେ, ଜଳ ହେବା କଥା ହେଲା। ତେଣୁ ଅପସନ୍ ଡିଟା ଭୁଲ। ତେଣୁକରି 41 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ବର୍ତ୍ତମାନ ଆରମ୍ଭ ହେଲା ପିଲେ, 42 ନମ୍ବର ଆରମ୍ଭ କରୁଛି। 42 number, 42 number, 42 number correct answer ହେବ ଏ ସମସ୍ତ। 42 ନମ୍ବର କରେକ୍ଟ ଆନ୍ସର୍ ଏ ସମସ୍ତ, ଅପସନ୍ ଡି। 43ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 43ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 44ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 44 ନମ୍ବରର କରେକ୍ଟ ଆନ୍ସର୍ ହେବ ଶ୍ୱାସକ୍ରିୟା କରିପାରେ ନାହିଁ। ମାଛ ବାହାରେ ଶ୍ୱାସକ୍ରିୟା କରିପାରେ ନାହିଁ, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 45ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖିବା ପିଲେ 46 ନମ୍ବର। 46ର କରେକ୍ଟ ଆନ୍ସର୍ ହେଉଛି ଲୁଣା ମୃତ୍ତିକା, ଅପସନ୍ ବି, ଅପସନ୍ ବି। 47ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 48ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 49ର କରେକ୍ଟ ଆନ୍ସର୍ ହେଉଛି ସୁଭାଷ ଚନ୍ଦ୍ର ବୋଷ। ତୁମେ ମନେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କରିଥିଲେ? Option D, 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 Subhash Chandra Bose. 49ର correct answer ହେଉଛି ଅପସନ୍ ଡି। 50ର କରେକ୍ଟ ଆନ୍ସର୍ ହେଉଛି କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଉଧାମ ସିଂ। 50ର କରେକ୍ଟ ଆନ୍ସର୍ ହେଉଛି option C, option C, option C, option C. ବର୍ତ୍ତମାନ ଆରମ୍ଭ ହେଲା ପିଲେ 51 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ବ୍ରିଥାଲାଇଜର, ବ୍ରିଥାଲାଇଜର। ତେଣୁ 51ର କରେକ୍ଟ ଆନ୍ସର୍ ହେଉଛି ବି। 51ର କରେକ୍ଟ ଆନ୍ସର୍ ହେଉଛି ବି। 52ର କରେକ୍ଟ ଆନ୍ସର୍ ହେବ Abraham Lincoln, D, option D. 52 number correct answer option D. 53ର correct answer option A. 54ର correct answer ହେଉଛି ଅପସନ୍ ଏ, ଜଡ଼ା ତୈଳବୀଜ। 55ର କରେକ୍ଟ ଆନ୍ସର୍ ହେଉଛି ବିଷୁବରେଖା। 55, 55, 55ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 55ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 56ର କରେକ୍ଟ ଆନ୍ସର୍ ହେଉଛି ବଙ୍ଗୋପସାଗର ଅବସ୍ଥିତ ଦ୍ୱୀପର ନାମ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। 56ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଅପସନ୍ ଏ। 57ର କରେକ୍ଟ ଆନ୍ସର୍ ହେଉଛି ସମୁଦ୍ର ଠାରୁ ଦୂରତା। ନା, ଏଇଟା ହେବ ଉପରୋକ୍ତ ସମସ୍ତ ହେବ। ମାନେ କ'ଣ? ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ବାୟୁ ପ୍ରବାହକୁ ବା ଜଳବାୟୁକୁ ପ୍ରଭାବିତ କରେ? କିଏ? ବୃଷ୍ଟି ମାନେ ବାୟୁ ପ୍ରବାହ ଜଳବାୟୁ ପ୍ରଭାବିତ କରେ, ସମୁଦ୍ର ଠାରୁ ଦୂରତା। ତେଣୁ ଉପରୋକ୍ତ ସମସ୍ତରେ ଆମେ ଠିକ୍ ଭାବିବା। ତେଣୁ 57ର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 58ର କରେକ୍ଟ ଆନ୍ସର୍ ହେବ ବ୍ରଜରାଜନଗର।
Option A. 58ର correct answer option A. 59ର correct answer ହେଉଛି ଅପସନ୍ ଡି। 60ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। 60ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି।